ଆମେ ଆଜି କଥା ହେବା ମାଟିର ସ୍ୱାସ୍ଥ୍ୟ ବିଷୟରେ। ଅର୍ଥାତ୍ ଯେମିତି ଆପଣଙ୍କର ମୋର ଯେମିତି ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ପୁରା ଭଲ ରହୁ, ଆମର ସବୁ କାମ ଦାମ ଭଲ ରହେ, ଠିକ୍ ସେମିତି ଆମର ଯେଉଁ ଚାଷ ଜମିର ମାଟିର ସ୍ୱାସ୍ଥ୍ୟ କହିଲେ ଉର୍ବରତା ଆମେ ବୁଝଉ। ଯଦି ଠିକ୍ ଅଛି ତାହେଲେ ଚାଷ ବି ଭଲ ହେଉଛି, ଅମଳ ବି ଭଲ, ତାର ବି ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କୃଷି ବିଜ୍ଞାନୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ। ଆଲୋଚନା କରୁଛି ଆଲୋଚନାକୁ। ମୁଁ ଯେମିତି କହିଲି, ମାଟିର ସ୍ୱାସ୍ଥ୍ୟ ଏଇଟା ବହୁତ ଦରକାରୀ ଏବଂ ଆମ ଚାଷୀ ଭାଇମାନେ ଯେଉଁମାନେ ଚାଷ କରୁଥିବେ ତାଙ୍କ ପାଇଁ ତ ବହୁତ ଦରକାର। ବହୁତ ଖରାପ ହେଇଯାଇଛି ବିଭିନ୍ନ କାରଣରୁ। ଆମେ ଜାଣିଛେ ବର୍ତ୍ତମାନ ଉର୍ବରତା କମୁଛି ଏବଂ ଯେତେ ଉର୍ବରତା କମୁଛି ଆମେ ସେତେ ଅଧିକ ସାର ଯାହା ଯାହା ଦେଇପାରିବା ବା ଜୈବିକ ଖତ ଏବେ ଦିଆଯାଉଛି। ତେଣୁ ଏ ସବୁ ଭିତରେ ପ୍ରଥମେ ଜାଣିବା କେତେ ଖରାପ ହେଇଛି ବର୍ତ୍ତମାନ ଆମ ମାଟି।
ହଁ, ଦେଖନ୍ତୁ, 1960 ଦଶକ ଠାରୁ ଆଜି ପର୍ଯ୍ୟନ୍ତ ଆମର ଖାଦ୍ୟ ଉତ୍ପାଦନ ନିଶ୍ଚିତ ଭାବରେ ବଢ଼ିଛି ଏବଂ ଆବଶ୍ୟକତା ମଧ୍ୟ ଚାଷୀଙ୍କର ବଢ଼ିଛି ଏବଂ ସେ ଅନୁସାରେ ଆମର ବୈଜ୍ଞାନିକମାନେ ଅଧିକ ଉତ୍ପାଦନ କରିପାରିଛନ୍ତି। ତା ପାଇଁ ଆମେ ବହୁତ ପ୍ରକାର ରାସାୟନିକ ସାର, କୀଟନାଶକ ଏବଂ ଘାସ ମରା ଔଷଧ ମଧ୍ୟ ପ୍ରୟୋଗ କରୁଛୁ। ତା ସହିତ ଅନ୍ୟାନ୍ୟ ମଧ୍ୟ ରାସାୟନିକ ଦ୍ରବ୍ୟ ଆମେ ଜମିକୁ ପ୍ରୟୋଗ କରୁଛୁ। ଦେଖାଯାଉଛି ଏସବୁ ଜିନିଷ ପ୍ରୟୋଗ କଲା ଫଳରେ ଆମ ମାଟିର ଉର୍ବରତାରେ ଧୀରେ ଧୀରେ କମିବାରେ ଲାଗିଛି। ତା'ର ଅନେକ ତ କାରଣ ଅଛି, କିନ୍ତୁ ଆମେ ସେଠି ଗୋଟିଏ କଥା କହିବା ଯେ ମାଟିର ଉର୍ବରତା କାହିଁକି କମୁଛି ନା, ଆମେ ଯେଉଁ ସାର ପ୍ରୟୋଗ କରୁଛେ ସେ ସାରର ପରିମାଣ ଠିକ୍ ନାହିଁ, ସେ ସାରର ଗୁଣାତ୍ମକ ମାନ ଠିକ୍ ନାହିଁ ଏବଂ ଯେଉଁ ସାର ଯେଉଁ ହିସାବରେ ଆମେ ପ୍ରୟୋଗ କରିବା କଥା, କେତେ ଦଫାରେ ପ୍ରୟୋଗ କରିବା କଥା, ଯେମିତି ଯବକ୍ଷାରଜାନ ସାର ଆମେ 3 ଦଫାରେ ପ୍ରୟୋଗ କରିବା କଥା, ମୂଳ ସାର, ପିଲ ସାର, ଥୋଡ଼ ସାର। କିନ୍ତୁ ଚାଷୀମାନେ ଅନେକ ସମୟରେ ସେ ପରିମାଣ ଠିକ୍ ରଖୁନାହାନ୍ତି ଏବଂ ସମୟରେ ପକାଉନାହାନ୍ତି ଏବଂ ଅନେକ ସମୟରେ ଆହୁରି କେତେ ଚାଷୀମାନଙ୍କର ଟିକେ ଭୁଲ ଭଟକା ପାଇଁ ଆମେ ଠିକ୍ ପରିମାଣ ସାର ନ ଦେଇକରି ବହୁତ ପରିମାଣ ସାର ପ୍ରୟୋଗ କରୁଛୁ। ଆମେ ଯେତେ ସାର ପ୍ରୟୋଗ କଲେ ମଧ୍ୟ ଗଛର ଗୋଟେ ଗ୍ରହଣ କରିବାର କ୍ଷମତା ଅଛି, କିନ୍ତୁ ସେ କ୍ଷମତା ଅନୁସାରେ ଯଦି ଅଧିକ ସାର ଆମେ ପ୍ରୟୋଗ କରିବା ସେ ନିଶ୍ଚିତ ଖରାପ ଦିଗ ଆଡ଼କୁ ଯିବ। ସିଏ ଆମର ପରିବେଶ ଦୂଷିତ କରିବ, ପାଣି ଦୂଷିତ କରିବ, ୱାଟର ପଲ୍ୟୁସନ୍ କରିବ, ପରିବେଶ ଦୂଷିତ କରିବ ଏବଂ ସର୍ବୋପରି ମଣିଷର ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିବ।
ବିଲକୁଲ, ଆମେ ଯେଉଁ କଥା କହୁଛନ୍ତି, ଆମେ ବିନା ଜାଣିବାରେ ଯେମିତି ମଣିଷ ଔଷଧ ଅଧିକ ଖାଏ, ସେମିତି ଆମେ ଭାବୁ ବୋଧେ ବହୁତ ଅଧିକ ସାର ଦେଇଦେଲେ ବହୁତ ଅଧିକ ଫଳ ଫଳିଯିବ, କିନ୍ତୁ ତାର ନିହାତି ମୁଁ ଟିକେ ପ୍ରଶ୍ନ ବଦଳେଇବି ଏଇଥିପାଇଁ ଯେ ଆମେ ଅଲରେଡ଼ି ଗୋଟେ ବହୁତ ଖରାପ ସ୍ଥିତିରେ ରହିଛୁ।
ସେଟା ତ ଭୁଲ ଧାରଣା ନିଶ୍ଚିତ ଭାବରେ।
ଏକୁ ଆମେ ବଦଳେଇବା, ମାଟିର ଉର୍ବରତା ବଢ଼େଇବା ବା ସ୍ୱାସ୍ଥ୍ୟ ଠିକ୍ କରିବା, ଏଥିପାଇଁ କ'ଣ କ'ଣ ବର୍ତ୍ତମାନ କରିବାକୁ ପଡ଼ିବ?
ଆମେ ପ୍ରଥମ କଥା କହିବା ଯେ ନିଶ୍ଚିତ ଭାବରେ ଗୋବର ଖତର ବ୍ୟବହାର ବେଶୀ କରିବା ଦରକାର। ଗୋବର ଖତ ଆମେ କହୁଛୁ ପ୍ରତି ହେକ୍ଟର ପିଛା ମିନିମମ୍ 5 ଟନ୍ ପ୍ରତି ହେକ୍ଟର ଆମେ ପ୍ରୟୋଗ କରିବା ଦରକାର ବୁଣା ସମୟରେ। କିନ୍ତୁ ଚାଷୀ ଭାଇମାନେ ଆଦୌ ପକାଉନାହାନ୍ତି ଗୋବର ଖତ, କାରଣ ଗୋବର ଖତ ମଧ୍ୟ ବଜାରରେ ଉପଲବ୍ଧ ସେତେଟା ନାହିଁ, କାରଣ ଆମର ଗୋରୁ ଗାଈମାନଙ୍କ ସଂଖ୍ୟା ମଧ୍ୟ କମିଗଲାଣି। ଯେହେତୁ ଆମେ ଟ୍ରାକ୍ଟର, ପାୱାର ଟିଲର ଉପରେ ବେଶୀ ନିର୍ଭର କରୁଛେ, ତେଣୁ ଗୋରୁ ଗାଈମାନଙ୍କ ସଂଖ୍ୟା ମଧ୍ୟ ନାହିଁ। ତେଣୁ ଗୋବର ଖତର ଆମକୁ ବିକଳ୍ପଟା ଖୋଜିବାକୁ ପଡ଼ିବ। କ'ଣ କଲେ ଆମେ ଗୋବର ଖତକୁ ତାର ଚାହିଦାକୁ ପୂରଣ କରିପାରିବା? ପ୍ରଥମ ହିସାବରେ ଆମେ କହିବା, ଯଦି ଆମର ମଝିଆଳ ଜମି, ଖାଲ ଜମିମାନଙ୍କରେ ଆମେ ଗୋବର ଖତକୁ ଅତି ସହଜରେ ସବୁଜ ସାର ଧଣିଚା ମାଧ୍ୟମରେ ତାକୁ ଆମେ ରିପ୍ଲେସ୍ କରିଦେଇପାରିବା। ଧଣିଚା ଗୋଟେ ଭଲ ସବୁଜ ସାର, ତାକୁ ଏକରକୁ 10 କିଲୋ ମଞ୍ଜି ଦରକାର। ଏକରକୁ 10 କିଲୋ ମଞ୍ଜିକି ଆମେ ତାକୁ ବୁଣିବା ଦରକାର। ଆପଣଙ୍କର ପ୍ରଥମ ବର୍ଷା ହେଲା ପରେ ପରେ ବୁଣିଦେବା ଦରକାର ଏବଂ ବୁଣା ବେଳେ ଫସ୍ଫରସ୍ ସାର ଟିକେ ଦେଇକି ବୁଣିଲେ, DAP ସାର, ସେ ଗଛ ଭଲ ହେବ, କାରଣ ସେଇଟା ଗୋଟେ ଡାଲି ଜାତୀୟ ଫସଲ, ତା ଚେରରେ ଗଣ୍ଠି ମଧ୍ୟ ସୃଷ୍ଟି ହୁଏ। ତେଣୁ ବହୁତ ପ୍ରକାର ଯବକ୍ଷାରଜାନ ସାରକୁ ସେ ମାଟି ଭିତରେ ବାନ୍ଧିକି ରଖିପାରେ। ଏହାର ଅର୍ଥ ଏହା ହେଲା, ଯଦି ଧାନରେ ଆମର 80 କିଲୋ ନାଇଟ୍ରୋଜେନ୍ ସାର ଆମେ ଆବଶ୍ୟକ କରୁଛେ, ଅଧା ଆମେ ପାଇଗଲେ ସବୁଜ ସାରରୁ ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଜୈବିକ ସାର। ଯେଉଁ ନାଇଟ୍ରୋଜେନ୍ ଆମେ ପାଉଛେ ଜୈବିକ ନାଇଟ୍ରୋଜେନ୍। ଖାଲି ଜୈବିକ ନାଇଟ୍ରୋଜେନ୍ ସେ ଦିଏନି, ତା ଭିତରେ ବିଭିନ୍ନ ପ୍ରକାର ଅମ୍ଳ ସିଏ ଯେଉଁ ତିଆରି କରେ ମାଟି ଭିତରେ, ଯେତେବେଳେ ସାର ପଚିଗଲା ପରେ, ପତ୍ର ପଚିଗଲା ପରେ ସେ ଅମ୍ଳମାନେ ମାଟି ଭିତରେ ଯେଉଁ ବାନ୍ଧି ହେଇଥାନ୍ତି ଫସ୍ଫରସ୍ର ସାର, ପଟାସିୟମ୍ ସାର, ଜିଙ୍କ ସାର ବା ଦସ୍ତା ସାର, ଏମାନଙ୍କୁ ସବୁ ମାଟି ଅଲଗା କରିଦେଇକି ଚେର ପାଖକୁ ନେଇ ଆସେ। ତେଣୁ ସେ ସୁବିଧା ଯେଉଁ ହୁଏ, ତେଣୁ ସବୁଜ ସାରର ଉପାଦେୟତା ବହୁତ, ସେଟା ଗୋଟେ ପ୍ରଥମ କଥା।
ସାର୍, ବର୍ତ୍ତମାନ ଆମେ ତ କେବଳ ଧାନ ଉପରେ କି ରବି ଫସଲ ଉପରେ ଆମେ ଡିପେଣ୍ଡେଣ୍ଟ ନୁହନ୍ତି, ଅଣପାରମ୍ପରିକ ଚାଷ ବହୁତ ହେଲାଣି। ପରିବା ଚାଷ କୁହନ୍ତୁ, ବିଭିନ୍ନ ପ୍ରକାର ଚାଷ, ଫୁଲ ଚାଷ ବି ବିଭିନ୍ନ ଲୋକ କରିକି ଘାସ ନେପିୟର ଘାସ କଲେଣି। ତେଣୁ ଏସବୁ ଯେଉଁ ପରିବର୍ତ୍ତିତ ରୂପ ବର୍ତ୍ତମାନ ଚାଷର, ତାକୁ ନେଇକି ମାଟିର ଉର୍ବରତା
ଯେ ଯେଟା ଯେଉଁ ସିଜିନ୍ରେ ହେବା କଥା ନୁହଁ, ସେ ସିଜିନ୍ରେ ହିଁ ଚାଷ କରନ୍ତୁ। ଧରନ୍ତୁ ଆମେ କହିବା ଟମାଟୋ। ଟମାଟର ସାଧାରଣ ଭାବରେ ବିଲାତି ବାଇଗଣ ଆପଣଙ୍କ ରବି ଋତୁରେ ହୁଏ, କିନ୍ତୁ ଜଣେ ଯେ ଚାଷୀ ତାକୁ ଖରାଦିନେ, ଆପଣଙ୍କର ବର୍ଷା ଦିନେ କରିବ, ତା ଲାଭ 3 ଗୁଣା ପାଇବ।
ମୂଳା ସେମିତି, ମୂଳାଟା ସାଧାରଣ ଭାବରେ ଏଇ ଶୀତ ଦିନେ ବେଶୀ ମିଳେ। ଯଦି ମୁଁ ବର୍ଷା ଦିନେ ମୂଳା ତିଆରି କରିପାରିବି, ମୁଁ ଲାଭ ବହୁତ ପାଇବି। କେଉଁଝର ଜିଲ୍ଲାର ଚାଷୀ, କନ୍ଧମାଳ ଜିଲ୍ଲାର ଚାଷୀ, କୋରାପୁଟ ଜିଲ୍ଲାର ଚାଷୀ ଏଭଳିଆ ଅଦିନିଆ ପନିପରିବା ଚାଷ କରୁଛନ୍ତି ଏବଂ ଲାଭ ମଧ୍ୟ ବହୁତ ପାଉଛନ୍ତି। ସେଇଠି ଆମେ କହିବା ଏଇସବୁ ସେଠି ଧଇଁଚା ସାର ତ ଦେଇ ହେବନି, କିନ୍ତୁ ଆମେ କହିବା ଜିଆ ଖତ ବା ମୋ ଖତ। ବର୍ତ୍ତମାନ ଯେଉଁ ତିଆରି କରାହେଉଛି, ମୋ ମାନେ ଆପଣଙ୍କର ମୋ ଖତ, ମୋ କମ୍ପୋଷ୍ଟ ଯେଉଁ ନାଁରେ ତିଆରି କରାହେଉଛି, ବା ହାଣ୍ଡି ଖତ, ସବୁ ଅଳିଆ ଆବର୍ଜନା ଯାହା ଆମେ ପାଇବା, ଆପଣ କୁହନ୍ତୁ ଅରଖ ପତ୍ର, ବେଦ, ଆପଣଙ୍କର ବେଗୁନିଆ ପତ୍ର, ସେ ଆପଣଙ୍କର ଦୁଦୁରା ପତ୍ର, ଯେତେ ସବୁ ନିମ ପତ୍ର, କରଞ୍ଜ ପତ୍ର, ଆପଣଙ୍କର ଯାହା ପାଉଛେ, ଆମେ ତାକୁ ଟିକ୍ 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 କରିକି ଗୋଟେ ମାଟି ହାଣ୍ଡି ଭିତରେ ରଖିକି ତାକୁ ଆମେ ପକାଇବା। ତାପରେ ତାକୁ ଗାଈ ପରିସ୍ରା ଏବଂ ଗାଈର ଗୋବରକୁ ମିଶ୍ରଣ କରିକି ପଚ କରିକି ରଖିଦେବା। ସେ ପଚରୁ 15-20 ଦିନ ପରେ ଏତେ ସମ୍ପୂର୍ଣ୍ଣ ଭାବରେ ସେ ଖତ ହେଇଯିବ, ତାକୁ ଆମେ ହାଣ୍ଡି ଖତ କହୁଛେ। ତେଣୁ ସେ ହାଣ୍ଡି ଖତକୁ ଯଦି ଡଙ୍କିଏ ଜାଗାରେ 20 ଡଙ୍କି ପାଣି ମିଶାଇଲା ପରେ ସେ ଯାଇକି ଚାଷ ପ୍ରୟୋଗ ଉପଯୋଗୀ ହେବ, ତାହେଲେ ଗଛକୁ ସେ ପୋଡ଼ିଦେବ। ତ ବହୁତ ବହୁତ ଶକ୍ତିଶାଳୀ।
ମାନେ ଇଏ କେତେ ଆପଣଙ୍କର କେତେ ବଢ଼ିଆ, ହଁ।
ସେଇ ଚାଷ ବର୍ତ୍ତମାନ ଚାଷୀମାନେ କଲେଣି। ଆପଣଙ୍କର ବିଶେଷ କରି ପାହାଡ଼ିଆ ଅଞ୍ଚଳମାନଙ୍କରେ ଚାଷୀମାନେ ଯେଉଁଠି ସବୁ, ଧରନ୍ତୁ ଆପଣ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ପଣସ ଗଛ ବହୁତ ଅଛି। ଚାଷୀ ଭାଇଙ୍କୁ ଆମେ କହୁଛୁ, ତା ପଣସ ଗଛର ପତ୍ରକୁ ଆଣ, ତାକୁ ମଲଚିଂ କରିଦିଅ, ଖାଲି ତାଙ୍କୁ ପକେଇ ଜାଗାରେ ରଖ ଗୋଟେ ଜାଗାରେ, ସେ ଖତ ହେଇଯିବ। ଖତ ହେଇଗଲା ପରେ ସେ ଖତକୁ ବ୍ୟବହାର କରିବା। ତାର ଡାଳକୁ, ତାର ବାର୍କକୁ କାଟିକି ରାତିରେ ଡବାରେ, ଡ୍ରମ୍ରେ ରଖିଦିଅନ୍ତୁ ପାଣି ଭିତରେ, ସେଇ ଯେଉଁ ରସଟା ବାହାରିବ ତାକୁ ସ୍ପ୍ରେ କରନ୍ତୁ। ବହୁତ ଔଷଧୀୟ ଗୁଣ ରହିଛି। ଜୈବିକ ଖତ ଉପରେ ନିର୍ଭର କରିବାକୁ ପଡ଼ିବ। ସେ ଜିଆ ଖତ ହେଉ ବା କୁକୁଡ଼ା ମଳ ହେଉ ବା ଆପଣଙ୍କର ଛେଳି ଲଣ୍ଡି ହେଉ, ତାକୁ ଗୁଣ୍ଡ କରି ଦେବାକୁ ପଡ଼ିବ। ଏବଂ ବିଶେଷ କରି ଆମେ ଯଦି ଜିଆ ଖତ ଉପରେ ନିର୍ଭର କରିବା, ଆମେ ବହୁତ ଲାଭ ପାଇପାରିବା।
ମୁଁ ଶେଷରେ ଆପଣଙ୍କୁ ଏ କଥା ପ୍ରଶ୍ନ କରିବାକୁ ଚାହିଁବି ଯେ ଯେତେବେଳେ ଆମେ ଚାଷୀ ଚାଷ କଥା କହୁଛେ ଏବଂ ଆମେ କେତେ ରିସର୍ଚ୍ଚ ଆକ୍ଚୁଆଲି ଏମିତି ନ୍ୟାଚୁରାଲ ପ୍ରଡ଼କ୍ଟ ପାଇଁ ହେଉଛି ବର୍ତ୍ତମାନ?
କେଉଁଝର ଜିଲ୍ଲାରେ ଚାଷୀମାନେ ଯେତେବେଳେ ଚାଷ ଆରମ୍ଭ କଲେ, ୟୁକାଲିପଟସ୍ ଜଙ୍ଗଲ ଥାଏ, ତାକୁ ଆମେ କହିଲୁ, ଆପଣମାନେ ଏଠି କିଛି କରିପାରିବେ ନା? ସାର୍, ୟୁକାଲିପଟସ୍ ଭିତରେ କିଛି ହେବନି। ମୁଁ କହିଲି, ହେବ। କ'ଣ ହେଇପାରିବ? ନା, ମହୁମାଛି ଚାଷ ହେଇପାରିବ। ତେଣୁ ଆମେ ୟୁକାଲିପଟସ୍ ଜଙ୍ଗଲ ଯେଉଁ ସରକାରଙ୍କର ଥିଲା, ତା ଭିତରେ ମହୁମାଛି ବାସ ତାଙ୍କୁ ଆମକୁ ଦିଆଗଲା ଏବଂ ସେମାନେ ଚାଷ କଲେ। ଆଉ ୟୁକାଲିପଟସ୍ର ମହୁ ବଜାରରେ ସର୍ବାଧିକ ଦାମରେ ବିକ୍ରି ହୁଏ। ଯଦି ଆପଣଙ୍କର ସୋରିଷ ମହୁ ଯଦି 150 ଟଙ୍କା ହେଇଥିବ, ଇଏ ହେଇଥିବ 200 ଟଙ୍କା। ଚାଷୀମାନେ ଦେଖିଲେ ତ ବହୁତ ଭଲ ଭଲ ଚାଷ ହେଉଛି। ତେଣୁ ଆମେ ତାକୁ କହୁଛେ ଜଙ୍ଗଲ ଭିତରେ ଚାଷ। ତେଣୁ ଚାଷ ଭିତରେ ଜଙ୍ଗଲ ହେଉ ବା ଜଙ୍ଗଲ ଭିତରେ ଚାଷ ହେଉ, ଏଇଟା ବର୍ତ୍ତମାନ ଆମର ଏଇଭଳିଆ ଯୁଗରେ ବିକଶିତ ଭାରତ ଗଠନ ପାଇଁ ଗୋଟେ ବହୁତ ଭଲ ମାଧ୍ୟମ। ସରକାର ତାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆମେ ଜଙ୍ଗଲ ଭିତରେ ବି ଚାଷ କରିପାରିବା। ଜଙ୍ଗଲ ଭିତରେ ୟୁକାଲିପଟସ୍ ଗଛ ଭିତରେ ତଳେ ଆମେ ପାଳ ଛତୁ ଚାଷ କରୁଛନ୍ତି ଚାଷୀମାନେ। ଗଛ ଲଗାଇଦେଲେ ତା ଛାଇରେ ପାଳ ଛତୁ ଚାଷ କରୁଛନ୍ତି, ବାଉଁଶ କଣି ତଳେ ପାଳ ଛତୁ ଚାଷ କରୁଛନ୍ତି। ତେଣୁ ବହୁତ କିଛି ନୂଆ ନୂଆ କୃଷି କୌଶଳ ବର୍ତ୍ତମାନ ଅଛି, ତାକୁ ଚାଷୀମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଆଉ ଟିକେ ପ୍ରୋତ୍ସାହନ ଦରକାର ଚାଷୀଙ୍କୁ। ଯାହା ହେଲେ ବି ଆଉ ଟିକେ ଆପଣଙ୍କର କାପାସିଟି ବିଲ୍ଡିଂ ତାଙ୍କର କରିବାକୁ ପଡ଼ିବ, ତାଙ୍କୁ ଟିକେ ବୁଝେଇବାକୁ ପଡ଼ିବ ଯେ ନିହାତି ଭାବରେ ଏଇଟା। ମୁଁ ଆପଣଙ୍କୁ ଉଦାହରଣ ଦେବି, ଭଦ୍ରକ ଜିଲ୍ଲା ଜଣେ ଇଞ୍ଜିନିୟର, ବୃତ୍ତିରେ ଇଞ୍ଜିନିୟର, କିନ୍ତୁ ସିଏ ଜଣେ ଗେଣ୍ଡୁ ଫୁଲ ଚାଷୀ। ସେ ଲେଖିଛନ୍ତି "ମେକିଂ ଗୋଲ୍ଡ ଫ୍ରମ୍ ମେରିଗୋଲ୍ଡ"। ତାଙ୍କର ଫାର୍ମର ନାଁ ଦେଇଛନ୍ତି, ଟାଇଟଲ୍ ଦେଇଛନ୍ତି, ମୁଁ ଗୋଲ୍ଡ ତିଆରି କରୁଛି ମେରିଗୋଲ୍ଡରୁ। ଅର୍ଥାତ୍ ଚାଷୀମାନଙ୍କ ପାଖରେ କୃଷି କୌଶଳ ଅଛି, କିନ୍ତୁ ଆଉ ଟିକେ ଆମେ ତାକୁ ଆଗକୁ ନେବାକୁ ପଡ଼ିବ। ସମସ୍ତଙ୍କର ସହଯୋଗ ବଢ଼ିଲେ ଏଇ ଜିନିଷ ବହୁତ ଆଗକୁ ଯାଇପାରିବ।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଆପଣ ଦେଲେ ଏବଂ ମୁଁ ନିହାତି ଆଶା କରିବି ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଏ ଜ୍ଞାନକୁ ନିଶ୍ଚିତ ଭାବରେ ଲଗେଇବେ ଆପଣମାନେ। ବହୁତ ଧନ୍ୟବାଦ।